ଟିଏମଜି କ୍ରିଏସନ୍ନ୍ୟୁମୁମ୍ବାଇ ମ୍ୟୁଜିକାଲ୍ ଇଭେଣ୍ଟରୁନୃତ୍ୟ ପ୍ରଦର୍ଶନପାଇଁ ସ୍ୱର୍ଣ୍ଣ ପଦକ ଏବଂ ପ୍ରମାଣପତ୍ର ପାଇଛନ୍ତି। ଗୁଲାବଙ୍କୁ ଏପରି ଅନେକ ପୁରସ୍କାର ମିଳିଛି। ତାଙ୍କୁ ଦିଲ୍ଲୀ ବଲିଉଡ ସିନେ ରିପୋର୍ଟର ପୁରସ୍କାର, ନାଗପୁର ଗୌରବ ମହାରାଷ୍ଟ୍ର ପୁରସ୍କାର, ମୁମ୍ବାଇ ଜଙ୍ଗଲୋ କାର୍ଯ୍ୟ ଦର୍ପଣ ପୁରସ୍କାର, ଭଦୋଦରା ସିନେ ମିଡିଆ ପୁରସ୍କାର, ଭାଇବ୍ରାଣ୍ଟ ଗୁଜରାଟୀ ଫିଲ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଗୁଲାବଙ୍କ ଜୀବନୀ। ଗୁଲାବ ଗୁଜରାଟର ଆନନ୍ଦରେ ଜନ୍ମିତ ଜଣେ ଆକ୍ସନ ଅଭିନେତା। ଗୁଲାବଙ୍କ ବାପା ମା ବହୁତ ଗରିବ ଥିଲେ ଏବଂ ତାଙ୍କର ସମଗ୍ର ଜୀବନ ଏକ ଖଟିଆରେ ବିତାଇଥିଲେ। କିନ୍ତୁ ଗୁଲାବଙ୍କ ବାପା ତନ୍ମା ଭାଇ ସଲାଟ ଶାରୀରିକ ପରିଶ୍ରମ କରି ତାଙ୍କ ପୁଅକୁ ଭଲ ପଦବୀରେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଗୁଲାବ ସଲାଟ, ଯିଏ 8 ବର୍ଷ ବୟସରୁ ବଲିଉଡ ଫିଲ୍ମରେ ଆଗ୍ରହୀ ଥିଲେ। ସେ ତାଙ୍କ ବାପାଙ୍କୁ କହିଥିଲେ ଯେ ସେ ଥରେ ଫିଲ୍ମରେ କାମ କରିବେ। ତାଙ୍କ ବାପା ଏଥିପାଇଁ କଠିନ ପରିଶ୍ରମ କରିବାକୁ ଲାଗିଲେ। ସେ ଦିନରାତି ପରିଶ୍ରମ କରି ତାଙ୍କ ପୁଅକୁ martial arts karate All India Wado Kai Karate Do Academy India International ନାମକ ଏକ ଏକାଡେମୀରେ ନାମ ଲେଖାଇଥିଲେ। ଗୁରୁ ବିନା ଏବେ ମୋତେ ଏକ ନୃତ୍ୟ ଏକାଡେମୀରେ ଯୋଗ ଦେବାକୁ ପଡ଼ିବ। ନୃତ୍ୟ ପାଇଁ ସେ ଆନନ୍ଦ ଜିଲ୍ଲା ଛାଡ଼ି ହାଇଦ୍ରାବାଦ ଯାଇଥିଲେ ଏବଂ ଜିମ୍ନାଷ୍ଟିକ୍ ଏବଂ ନୃତ୍ୟ ତାଲିମ ନେବା ପାଇଁ ସେଠାରେ ସେ କଠିନ ପରିଶ୍ରମ କରି ହାଇଦ୍ରାବାଦରୁ ଗୋଟିଏ ବର୍ଷର ଡିଗ୍ରୀ ହାସଲ କଲେ। ସେ ନିଜ ଜିଲ୍ଲା ପ୍ରତି କର୍ତ୍ତବ୍ୟ ପ୍ରଦର୍ଶନ କଲେ ଏବଂ କିଛି ନାମ ଅର୍ଜନ କଲେ। ଗୁଲାବଙ୍କ ବାପାଙ୍କ ମୁଣ୍ଡ ଗର୍ବରେ ଉଚ୍ଚ ହୋଇଗଲା। ଏବେ ମୁଁ ମୋ ପୁଅକୁ ମୁମ୍ବାଇ ନେଇଯିବି ଏବଂ ତାକୁ ଏକ ଫିଲ୍ମରେ କାମ କରାଇବି। ଆନନ୍ଦକୁ ଛାଡ଼ି ବାପା ତନ୍ମା ଭାଇ ଗୁଲାବକୁ ମୁମ୍ବାଇ ନେଇଗଲେ। ସେଠାରେ ସେ ଜଣେ ନିର୍ଦ୍ଦେଶକଙ୍କୁ ଭେଟିଲେ। ସେ ଗୁଲାବଙ୍କ ବାପା ତନ୍ମା ଭାଇଙ୍କୁ 15,000 ଠକିଦେଲେ। ନିର୍ଦ୍ଦେଶକ ଗୁଲାବଙ୍କ ବାପା ତନ୍ମା ଭାଇଙ୍କୁ ତାଙ୍କ ଜାଲରେ ଫସାଇ ଦେଲେ। ତଥାପି ତାଙ୍କୁ କାମ ମିଳିଲା ନାହିଁ। ସେ ମୁମ୍ବାଇ ଛାଡ଼ି ନିଜ ସହରକୁ ଫେରି ଆସିଲେ। କିଛି ଦିନ ପରେ ଗୁଲାବଙ୍କ ବାପା ତନ୍ମା ଭାଇଙ୍କ ମୃତ୍ୟୁ ହେଲା। ଗୁଲାବ ସମ୍ପୂର୍ଣ୍ଣ ଏକା ଏବଂ ଦୁର୍ବଳ ହୋଇଗଲେ। ଏବେ ମୁଁ କ'ଣ କରିବି? ତାଙ୍କ ବାପାଙ୍କ ମୃତ୍ୟୁ ପରେ ପରିସ୍ଥିତି ଏପରି ହୋଇଥିଲା। ଆନନ୍ଦ ରାମନଗରର ସ୍କୁଲ ମୈତ୍ରୀ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ଯାଉଥିଲେ। ଘରେ ବହୁତ ସମସ୍ୟା ବଢ଼ିବାକୁ ଲାଗିଲା। ତାଙ୍କର ଦୁଇ ଭାଇ ଏବଂ ଦୁଇ ଭଉଣୀ ଥିଲେ। ଗୁଲାବଙ୍କ ମାଙ୍କ ପୁଅ ସୋନି ବାଇନ ମଧ୍ୟ ଦିନକୁ ଦିନ ଅସୁସ୍ଥ ରହୁଥିଲେ ଏବଂ ସେ ତାଙ୍କ ମାଙ୍କ ବହୁତ ଯତ୍ନ ନେଉଥିଲେ। ମୁଁ ମୋ ମାକୁ ହରାଇବାକୁ ଚାହୁଁନାହିଁ। ମୁଁ ମୋ ବାପାଙ୍କୁ ହରାଇଛି, କିନ୍ତୁ ମୁଁ ମୋ ମାକୁ ହରାଇବାକୁ ଚାହୁଁନାହିଁ ଏବଂ ସେଠାରୁ ମୁଁ ନାଚିବା ଆରମ୍ଭ କଲି। ଗୁଲାବ କିଛି ପ୍ରଦର୍ଶନ କରି ଏବଂ କରାଟେ କ୍ଲାସ୍ ଚଳାଇ ଏବଂ କିଛି ଟଙ୍କା ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। କିଛି ଦିନ ପରେ ସେ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ରାଜ୍ୟକୁ ଯାଇ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କୁ ତାଙ୍କ କାମ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ସେ ନିଜ ସହରକୁ ଫେରିଆସିଲେ ଏବଂ ତାପରେ ତାଙ୍କର ତାଲିମ ଆରମ୍ଭ କଲେ। ସେ କହିଲେ ଯେ ମୁଁ ମୋ ବାପାଙ୍କ ସହରକୁ ଗର୍ବିତ କରିବି। ମୁଁ ସାହସ ହାରି ନଥିଲି। ମୋର ଭାଗ୍ୟ ଏପରି ଚମକି ଉଠିଥିଲା। ସେ ଜୟ ଜୟ ଜଗତ ଜନନୀ ଦୁର୍ଗା ମା, ଜୟ ବଜରଙ୍ଗବାଲି ଧାରାବାହିକରେ କାମ କରିବା ଆରମ୍ଭ କଲେ। ସେ ଧାରାବାହିକ ସହିତ ଫିଲ୍ମରେ କାମ କରିବା ଆରମ୍ଭ କଲେ। ସେ ତାଙ୍କ ଚଳଚ୍ଚିତ୍ର କାମ ପାଇଁ କରାଟେ, ମାର୍ଶାଲ ଆର୍ଟ, ଜିମ୍ନାଷ୍ଟିକ୍, ଯୋଗ, ବଡି ଷ୍ଟଣ୍ଟ, ବ୍ରେକ୍ ଡାନ୍ସ, ଲାଠି, ନୁଞ୍ଚାକୁ, ଖଣ୍ଡା, ରାଇଫଲ ସୁଟିଂ ଏବଂ ଫିଲ୍ମ ଅଭିନୟ କରୁଥିଲେ। କିନ୍ତୁ ସେ କେବେ କାମ କରିବା ବନ୍ଦ କରିନଥିଲେ। ଗୁଲାବ ଜଣେ ଆକ୍ସନ ଅଭିନେତା। ମୁଁ ଖୁବ୍ ଶୀଘ୍ର ମୋ ବାପାଙ୍କ ନାମ ପ୍ରସିଦ୍ଧ କରିବାର ସ୍ୱପ୍ନ ପୂରଣ କରିବି। ଆଜି ଗୁଲାବ ଜଣେ ଆକ୍ସନ ଅଭିନେତା। ଗଣମାଧ୍ୟମ ଯୋଗୁଁ ସେ ସାରା ଭାରତରେ ନିଜର ଏକ ଭଲ ନାମ ସୃଷ୍ଟି କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ମୋର ହୃଦୟରୁ ଧନ୍ୟବାଦ। Bureau report, IJB news.